ଉତ୍କଳ ହସ୍ପିଟାଲରେ ଜାତୀୟ ଆକ୍ୟୁଟ୍ ନ୍ୟୁରୋ କେୟାର କୋର୍ସ 2024 ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ ରାଜ୍ୟର ପ୍ରମୁଖ ସୁପର ମଲ୍ଟି ସ୍ପେଶିଆଲିଟି ଉତ୍କଳ ହସ୍ପିଟାଲର ନ୍ୟୁରୋଥେସିଆ ଆଣ୍ଡ କ୍ରିଟିକାଲ କେୟାର ବିଭାଗ, Indian Society of Anaesthesiology and Critical Care ISNACC and Neurocritical Care Society of India NCSL ସହଯୋଗରେ ଆକ୍ୟୁଟ୍ ନ୍ୟୁରୋ କେୟାର କୋର୍ସ 2024 ୱାର୍କସପ୍ ଆୟୋଜନ ହୋଇଛି। ଏହା ମାର୍ଚ୍ଚ 30 ଏବଂ 31 2 ଦିନ ଧରି ଚାଲିବ। ଏଥିରେ ଓଡ଼ିଶାର ପ୍ରମୁଖ ସରକାରୀ ମେଡିକାଲ କଲେଜ AIIMS Bhubaneswar ଏବଂ ଓଡ଼ିଶାର ପ୍ରମୁଖ ଘରୋଇ ହସ୍ପିଟାଲମାନଙ୍କରେ ଡକ୍ଟର ଏବଂ ପ୍ରଫେସରମାନେ ଅଂଶଗ୍ରହଣ କରିଛନ୍ତି। ଆକ୍ୟୁଟ୍ ନ୍ୟୁରୋ କେୟାର କୋର୍ସର ମୁଖ୍ୟ ବିଷୟଗୁଡ଼ିକ ସମ୍ବନ୍ଧରେ ବ୍ୟାଖ୍ୟା ଏବଂ ତାର ଉପାଦେୟତା ବିଷୟରେ ଆଲୋକପାତ କରିବା ଏହି ୱାର୍କସପ୍ର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ୱାର୍କସପ୍ର ଅର୍ଗାନାଇଜିଂ କମିଟିର ପାଟନ ହେଉଛି ଉତ୍କଳ Hospital Director Department of Neurology Doctor Amitabh Rath, Director Dept of Neurosurgery Doctor Siddharth Sanskar Sahu, CEO Doctor Ashish Chandra Dean Academy Doctor PK Das and DMS Doctor Ranjan Kumar Mohapatra ଏବଂ organising chairperson Doctor Randhir Mitra, Head of Neuroanesthesia and Critical Care.
କ'ଣ କହିବେ ସାର୍ ଆଜିର ପ୍ରୋଗ୍ରାମ ସମ୍ପର୍କରେ?
ମୁଁ ହେଲି ଡକ୍ଟର ରଣଧୀର ମିତ୍ର। ମୁଁ ଆମର ସ୍ନାୟୁ ନିଶ୍ଚେତକ ବିଭାଗର ହେଡ଼୍ ଆମର ଉତ୍କଳ ହସ୍ପିଟାଲର। ଆଜି ଆମେ କରୁଛୁ ଆକ୍ୟୁଟ୍ ନ୍ୟୁରୋ କେୟାର କୋର୍ସ, ଯେଉଁଥିରେ କି ଆମେ ଯେତେ ପ୍ରକାର ଯେଉଁ ନ୍ୟୁରୋ ବା ବ୍ରେନ୍ ରିଲେଟେଡ଼୍ ଯେତେ ପ୍ରକାର ଇଭେଣ୍ଟସ୍ ଅଛି, ଯେମିତି ଆମର ଷ୍ଟ୍ରୋକ୍ ହେଇଗଲା, ହେଡ଼୍ ଇଞ୍ଜୁରି ହେଇଗଲା, ଆଉ ଆପଣଙ୍କର ଇନଫେକ୍ସନ୍ ଜନିତ ଯେମିତି ମେନିଞ୍ଜାଇଟିସ୍, ଏନକେଫାଲାଇଟିସ୍ ହେଇଗଲା, ଆଉ ଆପଣଙ୍କର ବାତ ରୋଗ ଆମେ ଯାହାକୁ କହୁଛୁ ଅପସ୍ମାର, ଏଇଭଳିଆ ଜିନିଷ ଗୁଡ଼ାର କେମିତି ଆମେ ଆକ୍ୟୁଟ୍ ଯେତେବେଳେ ଦେଖୁଛୁ ତା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଦରକାର, ଯେଉଁଗୁଡ଼ା ଆମେ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଦେଖୁଛୁ, ରୋଡ଼ ଉପରେ ଦେଖୁଛୁ ବା ଆମର ଇନଡୋର୍ ପେସେଣ୍ଟମାନଙ୍କୁ ଦେଖୁଛୁ, ଆମେ ସାଙ୍ଗେ ସାଙ୍ଗେ କ'ଣ କ'ଣ କରିବାର ଅଛି, ତାର ପାଇଁକି ଆମେ ଯେଉଁ ଗୋଟେ ପର୍ଟିକୁଲାର ଆଲଗୋରିଦିମ୍ ବା ପର୍ଟିକୁଲାର ଷ୍ଟେପ୍ରେ କରିବାର ଅଛି, ଆମେ ତା ବିଷୟରେ ଆଜି ଆମେ ଏଇ କୋର୍ସରେ ଶିଖୁଛୁ। ଆଉ ଏଇଥିରେ ଶିଖିବା ପରେ ଫଳସ୍ୱରୂପ ଯେଉଁ ଡାକ୍ତରମାନେ ଆମର ଏଇଠି ଶିଖିବେ, ସେମାନେ ଆସନ୍ତା ସମୟରେ ଯେବେ ବି ଏଇଭଳିଆ କୌଣସି ପେସେଣ୍ଟକୁ ଦେଖିବେ, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ରିଆକ୍ସନ୍ ଟାଇମ୍ କମିଯିବ। ସେମାନେ ସାଙ୍ଗେ ସାଙ୍ଗେ ସେଇ ହିସାବରେ ସେ କାମ କରିବେ ଯେଉଁଭଳିଆ ତାଙ୍କୁ ଶିଖା ହେଇଛି। କାହିଁକି ସେଇଠି ଠିଆ ହେଇକି ଭାବିବେନି ଯେ ୟା ପରେ ମୁଁ କ'ଣ କରିବି, ତାପରେ କ'ଣ କରିବି। ଏହାଦ୍ୱାରା ତାଙ୍କ ରିଆକ୍ସନ୍ ଟାଇମ୍ କମ୍ ହେବ ଆଉ ସେମାନେ ଏଇଭଳିଆ କ୍ରିଟିକାଲି ଇଲ୍ ପେସେଣ୍ଟମାନଙ୍କୁ ଡିଲ୍ କରିପାରିବେ ଭଲ ଭଲ ଭାବେ।
Bureau report, Sangharsh TV.